ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଯିବୁ ଏବେ ମନ୍ଦିର। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ଆମେ ବାହାରିଗଲୁ ମାମାର ମୋର ପାପାର ଇଏକୁ ପୂଜାକୁ। ତାପରେ ବାପା ମୋ ମାମାଙ୍କର ବାଟେ ଯାଉ ଯାଉ ମାମା ହିଁ ଭିଡ଼ିଓ କରିଦେଲେ। ତାପରେ ଆମେ ଏମିତି ବାଟେ ଯାଉ ଯାଉ ଫଳ ଦୋକାନ ଆସିଲା, ବାପା ଫଳ କିଣିବାକୁ ପଳେଇଲେ। ମୁଁ ବାପାଙ୍କୁ କହିଥିଲି ହାତ ବଢ଼େଇଥିଲି। ସବୁଠୁ କ'ଣ ହେଇଛି ନା, ମୁଁ ପୁରା ଖୁସି ହେଇକିନା ୱାଚ୍ ଟାଇମ୍ ଦେଖୁଥିଲି। ତାପରେ ଟିକେ ସ୍ମାଇଲ୍ କରିଦେଲି, ସ୍ମାଇଲ୍ କରି ଉପରକୁ ଟିକେ ଅନେଇଦେଲି। ତାପରେ ବାପା ଫଳ ଆଣି ଆସିଲେ। ମାମା ଯାଇକିନା କେତେବେଳେ ଶଙ୍ଖା ସିନ୍ଦୁର କେତେବେଳେ କିଣି ସାରିଲେଣି, ମୁଁ ଆଉ ଜାଣିନି, ଧୂପ ବି କିଣି ସାରିଲେଣି। ତାପରେ ଆମେ ଅଙ୍ଗୁର କିଛି କିଣିଥିଲୁ, ଅଙ୍ଗୁର ଗୋଟେ ପ୍ୟାକେଟ୍। ତାପରେ ସେଠି ଜଣେ ଆମ ସାଙ୍ଗ ଭେଟ ହେଇଗଲେ। ତାପରେ କ'ଣ ହେଇଛି ନା, ଆମେ ଭିତରକୁ ଯାଉ ଯାଉ ଏତେ ଗଳି ଯେ ଆମେ ଭିତରକୁ ହିଁ ଯାଇପାରୁନୁ। ସେଇଠୁ କ'ଣ ହେଇଛି ନା, ଆମର ସେଇଠି ଫେର ତିନି ଜଣ ସାଙ୍ଗ ଇଏ ହେଲେ, ଭେଟ ହେଇଗଲେ। ସେଇଠୁ ଆମେ ଟିକେ ହାଇ କରିଦେଲୁ। ବହୁତ ଭିଡ଼ରୁ ଆମେ ଭୋଗ କରି ପଳେଇ ଆସିଲୁ। ମାମା ଟିକେ ଭିଡ଼ିଓ କଲେ ଠାକୁରଙ୍କର। ତାପରେ ମାମା ନମସ୍କାର ହେଇଗଲା। ତାପରେ ଏମିତି ମୁଁ ଧୂପ ବୁଲେଇ ଦେଲି। ମାମା ତାପରେ ଆଉ ଗୋଟେ ଧୂପରେ ନିଆଁ ଲଗେଇବାକୁ ବାହାରିଲେ। ନିଆଁ ଲଗେଇବେ ଆଉ କେତେ, ନିଆଁ ତ ଲଗେଇଲେ ତା ଟାଇମ୍ ସରିଗଲାଣି ଆଉ। ତାପରେ କ'ଣ ହେଇଛି, ନିଆଁ ଲଗାଉ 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 ତାପରେ ମାମା ଧୂପ ବୁଲେଇଲେ। ଧୂପ ବୁଲାଉ ବୁଲାଉ ବୁଲାଉ, ଆରେ ମାମା ଫେର ସେଇ ଧୂପରେ ନିଆଁ ଲଗାଉଛନ୍ତି। ଏବେ ଯାଇ ଧୂପ ଟିକେ ବୁଲେଇଲେ। ଧୂପ ବୁଲାଉ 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 ବୁଲାଉ, ତାପରେ ଏମିତି ହେଇ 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 ତାପରେ ଆମେ ପଳେଇ ଆସିଲୁ ବୁଲିବାକୁ। ବୁଲୁ ବୁଲୁ ଏମିତିକି ଏମିତି ବୁଲୁ ବୁଲୁଥିଲୁ, ସେମିତି ଆମେ ବୁଲୁ ବୁଲୁ ଖେଳନା ଦୋକାନ ଦେଖିଥିଲୁ। ଆମେ ବାହାରିଗଲୁ ଖେଳନା ଦୋକାନ ଯିବା ପାଇଁ। ଖେଳନା ଦୋକାନରେ ପହଞ୍ଚିକିନା ମୋ ବାବା ମୋତେ ଗୋଟେ ଖେଳନା ଦେଖେଇଲେ। ଦେଖିବ ସେ ଖେଳନା ଦେଖୁଛି ରୁହନ୍ତୁ। ବାବା ଜଣେ ଅଙ୍କଲକୁ କହିଲେ କି ସେ ଖେଳନାଟା ଦେଖାଅ। ଅଙ୍କଲ ଆଣିଦେଲେ ମୋ ହାତକୁ। ମୁଁ ଦେଖିଲି, ମୋତେ ସେ ଖେଳନାଟା ମୋ ମନକୁ ଆସିଲାନି। ସେଇଠୁ ମୁଁ ମା ବାବାଙ୍କୁ ନା କରିଦେଲି। ତାପରେ ବାପା ଗୋଟେ ମୋତେ ଗୋଟେ ଗାଡ଼ି ଦେଖେଇଲେ। ତାପରେ ମୁଁ କହିଲି କି ହଁ, ସେଇଟା ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗିଲା। ମୁଁ ତାକୁ ନେଇ ଆସିଲି ଘରକୁ। ତାପରେ ଆମେ ବାହାରି ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇବାକୁ ଗଲା ବେଳକୁ ଆଇସ୍କ୍ରିମ୍ ଖାଉଛୁ ଖାଉଛୁ, ବାବା ମୋତେ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍ ଦେଲେ। ବାବା ବି ଗୋଟେ ନିଜେ ଖାଇଲେ, ମାମାକୁ ବି ଗୋଟେ ଦେଲେ। ଆମେ ଏମିତି ଆଇସ୍କ୍ରିମ୍ ଖାଉ ଖାଉ ମାମା, ମୁଁ, ବାପା ଖାଉଥିଲୁ ଆଇସ୍କ୍ରିମ୍। ତାପରେ ଆମେ ଘରକୁ ବାହାରିଲୁ। ଯଦି ମୋ ଭିଡ଼ିଓଟେ ଭଲ ଲାଗିଥିବ ତାହେଲେ ବି ଲାଇକ୍ କରିଦେବେ। ଆମେ ବାଟେ ଯାଉ ଯାଉ ଘରକୁ ପହଞ୍ଚିଲୁ। ତାପରେ ଆମେ ବାଇକ୍ରେ ବସିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍,